ଆରେ ବୋହୂ, ବୋହୂ, ତୋର ଚା ବନିବା ସରିଲା ନା ନାହିଁ? ବେଶୀ ଚା ଲାଲି କରିବୁ ନାହିଁ, ଖାଲିଟାରେ ଗ୍ୟାସ୍ ଖର୍ଚ୍ଚ କରି ଲାଭ କ'ଣ? ତୁ ନେଇ ଆସିଲୁ ଚା?
ମା, ହେଇଗଲା, ମୁଁ ନେଇଯାଉଛି। ଶାଶୁମା କେତେ କଞ୍ଜୁସ, ପାଏ କ୍ଷୀରରେ ହାଫ୍ ଲିଟର ପାଣି ମିଶାଇ ଦେଉଛନ୍ତି। ଏଥିରେ କ'ଣ ଚା ହେବ? ମୋ ଶାଶୁଠାରୁ ତ ଏ ଦୁନିଆରେ ଆଉ ଏମିତି କେହି କଞ୍ଜୁସ ନଥିବେ।
ପୂଜା ତାର ଶାଶୁ ସରୋଜିନୀ ବିଷୟରେ ଏମିତି କହିବା ପୂରା ଠିକ୍ ଥିଲା, କାରଣ ସରୋଜିନୀ ସତରେ ବହୁତ କଞ୍ଜୁସ ଥିଲା। ଏହି କଥା ଘର ପାଖରେ ପଡ଼ୋଶୀମାନଙ୍କୁ ମଧ୍ୟ ଏସବୁ କଥା ଜଣାଥିଲା। ଦିନେ ଗୋଟିଏ ପରିବାବାଲା ଆସିଲା।
ପରିବା ନିଅ ପରିବା, ତାଜା ତାଜା ପରିବା, ପୁରା ଫ୍ରେଶ। ବାଇଗଣ, ଆଳୁ, ପିଆଜ, ଗାଜର, କୋବି, ଆସ ଆସ, ଶୀଘ୍ର ପରିବା ନେଇଯାଅ।
ଏତିକି ମଧ୍ୟରେ ରୋଷେଇ ଘରୁ ପୂଜା ଆସିଲା।
ମା, ବାହାରେ ପରିବାବାଲା ଆସିଛି, ଆପଣ ଚା ପିଅନ୍ତୁ, ମୁଁ ପରିବା ନେଇ ଆସୁଛି।
ନା ନା, ତତେ ଯିବାକୁ ପଡ଼ିବ ନାହିଁ, ତତେ ପରିବାବାଲା ଠକିଦେବ, ମୁଁ ଯାଉଛି।
ତାପରେ ସରୋଜିନୀ ପରିବା ଆଣିବାକୁ ଗଲା।
ଭାଇ, କେତେ ଲେଖାଏ କୋବି?
ଦେଖନ୍ତୁ ମା, କୋବି 20 ଟଙ୍କା ଅଧ କିଲୋକୁ। କେତେ ଦେବି?
ହଁ, 20 ଟଙ୍କାରେ ଅଧ କିଲୋ, ତାମାନେ 40 ଟଙ୍କା ଗୋଟିଏ କିଲୋ ପରିବା। ପରିବା ନା ତୁ ସୁନା ବିକୁଛୁ, ଏତିକି ରେଟ୍?
ଦେଖନ୍ତୁ ମା, ଏ ବର୍ଷ ଅଧିକ ଗରମ କାରଣରୁ ପରିବା ଭଲ ହୋଇନାହିଁ, ସେଥିପାଇଁ ପରିବା ରେଟ୍ ଅଧିକ ଅଛି।
ହଉ ହଉ, କହ, ବାଇଗଣ କେତେ ଲେଖାଏ?
50 ଟଙ୍କା କିଲୋ।
ବାବାରେ, ଏତେ ଦାମ!
ସରୋଜିନୀ ଏମିତି ସବୁ ପରିବାର ରେଟ୍ ପଚାରିଲା, ଆଉ ସରୋଜିନୀ ରେଟ୍ ଶୁଣି ତାର ମୁଣ୍ଡ କାମ କଲା ନାହିଁ। ଏପଟେ ପବନା ପରିବାବାଲା ଗରମରେ ତାର ମୁଣ୍ଡରୁ ଝାଳ ବାହାରୁଥାଏ।
ଦେଖନ୍ତୁ ମା, ଆପଣ ଖାଲି ପରିବା ରେଟ୍ ପଚାରିବେ ନା ପରିବା ନେବେ? ଆରେ କିଣିବାର ଅଛି ଯଦି ନିଅନ୍ତୁ।
ଆରେ ହଁ ରେ ଭାଇ, ମୁଁ କିଣିବା ପାଇଁ ଆସିଛି, ସେଥିପାଇଁ ତ ଏଠାକୁ ଆସିଛି।
ସରୋଜିନୀ ଠେଲାବାଲାକୁ ସବୁ ପରିବାର ରେଟ୍ ପଚାରିଲା, ଆଉ ଦେଖିଲା ଗୋଟିଏ କୋଣରେ କିଛି କାଟା କାଟା ଆଳୁ, ଖରାପ ଆଳୁ ସେଠାରେ ଅଛି।
ଆରେ ଭାଇ, ଏଇ ଆଳୁ କେତେ ଟଙ୍କା?
ଦେଖନ୍ତୁ ମା, 25 ଟଙ୍କା।
ଆରେ ତୋ କଥାରେ ନୁହେଁ, ଏଇ 15 ଟଙ୍କା ରଖ।
ଏତିକିରେ ବହୁତ ଘାଟା ହୋଇଯିବ। ମୁଁ ତ ଏତିକି ପଇସାରେ ଆଳୁ ବି କିଣି ନାହିଁ। ମୋତେ କମ୍ ସେ କମ୍ 20 ଟଙ୍କା ଦିଅନ୍ତୁ।
ତାପରେ ସରୋଜିନୀ ଆଉ 2 ଟଙ୍କା ଦେଇ ସେଠାରୁ ଚାଲିଗଲା, ଆଉ ପବନା ବି ସେଠାରୁ ଚାଲିଗଲା।
ସକାଳୁ ସକାଳୁ କାହା ମୁହଁ ଦେଖିକି ଆସିଥିଲି କେଜାଣି, ଏମିତି କଞ୍ଜୁସ ଗରାଖ ମିଳିଲା।
ସରୋଜିନୀ ବି ଘରକୁ ଆସିଲା।
ନେ ବୋଉ, ପରିବା ନେ, ଆଳୁର କିଛି ତରକାରୀ ବନେଇ ଦେବୁ।
ମା, ଖାଲି ଆଳୁରେ କ'ଣ ତରକାରୀ ହେବ? ତ ଗରମ ଦିନ, କିଛି ତାଜା ପନିପରିବା ନେଇ ଆସିଲେ ଭଲ ହୁଅନ୍ତା।
ଆରେ ବୋହୂ, ରେଟ୍ ବହୁତ ହୋଇଛି ପନିପରିବାର, ତୁ ନେ, ଏଇ ଆଳୁ ଭଜା କରିଦେ ସମସ୍ତଙ୍କ ପାଇଁ, ସମସ୍ତେ ଖାଇଦେବେ। ମୁଁ ଯାଉଛି ଚା ପିଇବି, ନହେଲେ ଥଣ୍ଡା ହୋଇଯିବ।
ମା, ଏ ଚା ଫିଙ୍ଗି ଦିଅନ୍ତୁ, ମୁଁ ପୁଣି ଚା ବନେଇ ଦେଉଛି।
କ'ଣ ପାଇଁ ଫିଙ୍ଗିବି?
ଚାରେ ମାଛି ପଡ଼ିଛି।
ଆରେ ଏଇ ମାଛି ପାଇଁ ମୁଁ କ'ଣ କ୍ଷୀର, ଚିନି ଆଉ ପତି ପକେଇଦେବି ନା କ'ଣ? ଆରେ ମାଛିଟିକୁ ବାହାରେ ପକେଇଦେଲେ ଚା ପିଇଦେବି, ଏଥିରେ ଅସୁବିଧା କ'ଣ?
ତାପରେ ସରୋଜିନୀ ଚାରୁ ମାଛି ପକେଇଦେଲା ଆଉ ଚା ପିଇଦେଲା। ବୋହୂ ଶୁଖିଲା ଆଳୁ ଭଜା କରି ସମସ୍ତଙ୍କୁ ଖାଇବାକୁ ଦେଲା। ସଞ୍ଜୟ ନାକ ଉଠାଇ କହିଲା,
ପୂଜା, ଏଇ ଶୁଖିଲା ଆଳୁ ତମେ ମୋତେ ଖାଇବାକୁ ଦେଇଛ, ମୁଁ ଏହାକୁ କେମିତି ଖାଇବି? ଘରେ କ'ଣ ଆଉ କିଛି ପନିପରିବା ନାହିଁ?
ଶୁଣନ୍ତୁ ଶୁଣନ୍ତୁ, ସେ କ'ଣ କହିବି ତାଙ୍କୁ ଏବେ, ମୋର କଞ୍ଜୁସ ଶାଶୁମା ପରିବା କିଛି ଆଣିନାହାନ୍ତି।
ଶୁଣ, ଏଇ ପଇସା କିଛି ରଖ ଆଉ ଭଲ ପନିପରିବା ନେଇ ଆସିବ।
ଯେମିତି ପୂଜା ହାତ ବଢ଼େଇଛି, ସରୋଜିନୀ ଫଟାସ୍ କିନା ସଞ୍ଜୟ ହାତରୁ ପଇସା ନେଇନେଲା ଆଉ କହିଲା,
ମୋ ପାଖରେ ଥାଉ ପଇସା, ସନ୍ଧ୍ୟାବେଳେ ମୁଁ ବୁଲିବା ପାଇଁ ଯିବି ନା, ପରିବା ନେଇ ଆସିବି।
ଦେଖୁ ଦେଖୁ ସନ୍ଧ୍ୟା ହୋଇଗଲା। ପୂଜା ସେଠାରେ ଭାବୁଥାଏ, ଶାଶୁମା କେତେବେଳେ ପରିବା ଆଣିବା ପାଇଁ ଯିବେ।
ମା, ଦେଖନ୍ତୁ, 8ଟା ବାଜିଲାନି, ଆପଣ ପରିବା ଆଣିବାକୁ କେତେବେଳେ ଯିବେ? ଆଉ ସଞ୍ଜୟ ଆଉ ବାପା ଆସିଲେ ପୁଣି କ'ଣ ଖାଇବେ?
ଆରେ ବୋହୂ, ତତେ କିଛି ଜଣା ନାହିଁ, 9ଟା 10ଟା ହେଲେ ପରିବା ରେଟ୍ ଶସ୍ତା ହୁଏ, ଆଉ ମୁଁ ସେଇ ସମୟରେ ପରିବା ଆଣିବାକୁ ଯିବି।
9ଟା ହୋଇଗଲା। ସରୋଜିନୀ ପରିବା ଆଣିବା ପାଇଁ ଗଲା ଆଉ ଆଉ ସେ ଶସ୍ତାରେ ଖରାପ ପନିପରିବା ନେଇ ଆସି ଘରକୁ ଆସିଲା। ଏପଟେ ସଞ୍ଜୟ ଆଉ ତାର ବାପା ଖାଇବା ଟେବୁଲରେ ହାଜର।
ଆରେ, ତମେ କୁଆଡ଼େ ଯାଇଥିଲ? ତମେ ଏତେବେଳେ ପରିବା ନେଇ ଆସିଲ, ଆମେ ଖାଇବା କେତେବେଳେ? ପୁଣି ଗରମ ଦିନ।
ଆରେ କିଛି ନାହିଁ, ଗ୍ୟାସରେ ପରିବା ହେବ, ଏଥିରେ ପରିଶ୍ରମ କ'ଣ? ଖାଲି ଗ୍ୟାସ୍ ଜଳେଇବ ଆଉ ପରିବା ହେବ। ନେ ପୂଜା, ପରିବା ନେ।
ପୂଜା ପରିବା ନେଇ ମୁରୁକି ହସି ସେଠାରୁ ଚାଲିଗଲା।
ଆଉ ମୋର କଞ୍ଜୁସ ଶାଶୁମା ପରିବା ଆଣିଛନ୍ତି, ବାଇଗଣ ବି ଆଣିଛନ୍ତି, ଫୁଲକୋବି ବି ଆଣିଛନ୍ତି। ବାଇଗଣ ଭର୍ତ୍ତା ତ ମୋର ଫେଭରାଇଟ୍। ମୁଁ ଆଜି ବାଇଗଣ ଭର୍ତ୍ତା ଆଉ ଫୁଲକୋବି ଭଜା କରିବି।
ପୂଜା ଯେତେବେଳେ ବ୍ୟାଗ୍ ଖୋଲିକି ଦେଖେ, ଫୁଲକୋବି ଉପରେ ପୁରା ପୋକ ସଲସଲ ହୋଇଛନ୍ତି। ପୂଜା ରାଗିଯାଇ ସେଇ ଫୁଲକୋବିକୁ ଡଷ୍ଟବିନରେ ପକାଇ ଦେଲା।
ମୁଁ ଭାବୁଥିଲି ମୋର ଶାଶୁମା ଆଜି କେମିତି ଏତେ ପନିପରିବା ଆଣିଛନ୍ତି, ସେଥିପାଇଁ ଏଇ ପୋକ ଫୁଲକୋବି ଆଣିଛନ୍ତି ଶସ୍ତାରେ। ଏତେ କଞ୍ଜୁସ ହେଉଛନ୍ତି ଏଇ ମୋର ଶାଶୁ, କେମିତି ମୁଁ ଚଳିବି ତାଙ୍କକୁ ନେଇ?
ତାପରେ ପୂଜା ବାଇଗଣ ଭର୍ତ୍ତା କରି ସମସ୍ତଙ୍କୁ ଖାଇବାକୁ ଦେଲା। ତାପରେ ପୂଜାର ଶ୍ୱଶୁର କହିଲେ,
ଆରେ ଭାଗ୍ୟବାନ, ଏହି ବାଇଗଣ ତମେ କେଉଁଠୁ ଆଣିଲ? ମଞ୍ଜି ହିଁ ମଞ୍ଜି, କେମିତି ଖାଇବେ ଏହାକୁ?
ଆରେ ବଜାରରେ ବାଇଗଣ ରେଟ୍ ଜାଣିଛ? 70 ଟଙ୍କା। କିନ୍ତୁ ଏଇ ବାଇଗଣ ମୁଁ 30 ଟଙ୍କା କିଲୋରେ ଆଣିଛି, ସେଥିପାଇଁ ଏହାକୁ ନେଇ ଆସିଛି। ଟିକେ କଷ୍ଟ ଲାଗିବ, ଖାଇଦିଅ, ଶୀଘ୍ର ଖାଇଦିଅ।
ସରୋଜିନୀ କଞ୍ଜୁସ ଆଗରେ ସବୁ ହାର ମାନିଗଲେ ଆଉ ସମସ୍ତେ ଖାଇବାକୁ ଲାଗିଲେ। ବିଚରା ପୁଅ, ବୋହୂ, ଶ୍ୱଶୁର ସମସ୍ତେ ମନ ମାରିକି ବାଇଗଣ ଭର୍ତ୍ତା ଖାଇଲେ। ତା ପରଦିନ ସକାଳ ହେଲା। ପୂଜାର ପୁଣି ଚିନ୍ତା, ଘରେ କିଛି ପନିପରିବା ନାହିଁ, ସେ ତରକାରୀ କେମିତି ରାନ୍ଧିବ?
ହେ ଭଗବାନ, ମୁଁ କ'ଣ କରିବି? ଘରେ ଥିଲି ଦୁଇ ଦିନକୁ ଦୁଇ ତିନିଟା ତରକାରୀ ହେଉଥିଲା ଭାତ ସହିତ, କିନ୍ତୁ ଏଠି ତ ମୋର କଞ୍ଜୁସ ଶାଶୁ ଯୋଗୁଁ ଗୋଟେ ବି ତରକାରୀ ହୋଇପାରୁନାହିଁ, ସେ ବି ଭଲ ଲାଗୁନାହିଁ।
ତାପରେ ପୂଜା ତାର ଶାଶୁ ପାଖକୁ ଗଲା।
ମା, ଏବେ ତ କିଛି ପରିବା ନାହିଁ, ମାର୍କେଟ ଯାଇ ପରିବା ନେଇ ଆସନ୍ତୁ।
ହୁଁ, ଆରେ କୋବି ତ ବଳିଥିବ ନା, ତୁ ସେଇ କୋବିକୁ ରାନ୍ଧିଦେ।
ମା, ସେଇ କୋବି ଉପରେ ପୁରା ପୋକ ଥିଲା, ପୁରା ପୋକ ସଲସଲ ହେଉଥିଲା, ସେଥିପାଇଁ ମୁଁ ତାହାକୁ ଡଷ୍ଟବିନରେ ପକାଇ ଦେଇଛି।
ଆରେ ପୂଜା, ତୁ ଏ କ'ଣ କଲୁ? ତୁ ଜାଣିଛୁ କୋବିର ରେଟ୍ କେତେ? 50 ଟଙ୍କା କିଲୋ। କିନ୍ତୁ ମୁଁ ଏ କୋବିକୁ 20 ଟଙ୍କାରେ ନେଇ ଆସିଛି। ମୋତେ ଲାଗୁଛି ତୋ ପାଇଁ ଆମକୁ ଦିନେ ରାସ୍ତାରେ ବସି ଭିକ ମାଗିବାକୁ ହେବ। ହେଲା, ମୁଁ ଅଛି ବୋଲି ଏଇ ଘର ଚାଲିଛି।
ପୂଜା ତାର ଶାଶୁ ସହିତ ଏମିତି କଥା ହେଉଥାଏ, ସେହି ସମୟରେ ଘର ଆଗରେ ଜଣେ ସଉଦା ବିକାଳି ଠେଲାରେ ଆସିଲା।
ଡାଲି ନିଅ ଡାଲି, ବଢ଼ିଆ ଡାଲି, ଖୁବ୍ ଶସ୍ତାରେ। ଚଣା ଡାଲି, ହରଡ଼ ଡାଲି, ମୁଗ ଡାଲି, ଆସ ଆସ ନେଇଯାଅ, ଶସ୍ତାରେ ନେଇଯାଅ, ଖୁବ୍ କମ୍ ଦାମରେ ଡାଲି।
ଆରେ ଆରେ ଭାଇ, ଡାଲି କେତେ ଲେଖା?
ସବୁ ପ୍ରକାରର ଡାଲି ଗୋଟିଏ ରେଟ୍ରେ 40 ଟଙ୍କା, ସବୁ ଶସ୍ତାରେ ମୁଁ ଦେଉଛି। ଗୋଟିଏ ଦାମରେ ସବୁ ନେଇଯାଅ, ଯାହା ହେବ ନେଇଯାଅ।
କଞ୍ଜୁସ ସରୋଜିନୀ ଭାବିଲା, ଯଦି ପରିବା ନ କିଣିବି ଡାଲିରେ ଚଳିଯାଆନ୍ତା, ଭଲ ହୁଅନ୍ତା, କାରଣ ପରିବା ରେଟ୍ ବହୁତ ଅଧିକ। ଯେମିତି ହଉ ଡାଲିରେ କିଛି ଦିନ ଚଳିଯିବ। ତାପରେ ସରୋଜିନୀ ସବୁ ଡାଲିରୁ 5 5 କେଜି ଆଣିଲା। ପୂଜା ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଆଉ କହିଲା,
ମା, ଆମ ଘରେ ତ ଅତି ବେଶୀରେ ଅଧ କେଜିରୁ ଅଧିକ ଡାଲି ନିଆଯାଏ ନାହିଁ, 5 କେଜି ଡାଲି।
ଆରେ ଶୁଣ ବୋଉ, ପରିବା ରେଟ୍ ଯେମିତି ହେଲାନି କିଛି ଦିନ, ଆରେ ଏଇ ଡାଲିରେ ତ ଚଳେଇଯିବା ନା କ'ଣ?
ତାପରେ ପୂଜା ଖାଲି ଡାଲିରେ ତରକାରୀ ରାନ୍ଧିଲା ଆଉ ସମସ୍ତଙ୍କୁ ଖାଇବାକୁ ଦେଲା। ସମସ୍ତେ ଡାଲି ଆଉ ଭାତ ଖାଇଲେ। ଦିନେ ସରୋଜିନୀ ଅଧିକ ଡାଲି ଖାଇ ଦେଇଛି, ତାର ଦେହ ବହୁତ ଖରାପ ହୋଇଗଲା।
ଆରେ ମରିଗଲି ସଞ୍ଜୟ, ତୁ ଶୀଘ୍ର ଡାକ୍ତରଙ୍କୁ ଡାକ।
ଠିକ୍ ଅଛି ମା।
ଏତେ ଟାଇମରୁ ପୂଜା ତାର ଶାଶୁ ପାଖରେ ବସିଥାଏ, ତାର ମୁଣ୍ଡ ଆଉଁସି ଦେଉଥାଏ। କିଛି ସମୟ ପରେ ଡାକ୍ତର ଆସିଲେ ଆଉ ସରୋଜିନୀର ଭଲ କି ଚେକଅପ୍ କଲେ।
ଡକ୍ଟର ସାହେବ, ମାଙ୍କର କ'ଣ ହେଇଛି ଦେଖନ୍ତୁ।
ୟାଙ୍କର ଫୁଡ଼୍ ପଏଜନ୍ କାରଣରୁ ବି ପେଟ ଖରାପ ହେଇଛି। ଆଉ ଗୋଟିଏ କାରଣ ହେଲା ତାଙ୍କର ସବୁ ହାଡ଼ ଗୁଡ଼ିକ କମଜୋର ହୋଇଯାଇଛି।
ହେଲେ ଡାକ୍ତର ବାବୁ, ଏହାର ଚିକିତ୍ସା କ'ଣ?
ଦେଖନ୍ତୁ ସେ ଏବେ କ'ଣ ଖାଇଥିଲେ।
ସେ ଡାଲି ଖାଇଥିଲେ।
ଦେଖନ୍ତୁ, ତାଙ୍କର ସବୁ
ହାଡ଼ ଗୁଡ଼ିକ କମଜୋର ହୋଇଛି। ବୁଢ଼ା ହେଲେ ମଣିଷକୁ ଖାଇବା ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିଥାଏ, ନହେଲେ ବେଶୀ ଦିନ ଠିକ୍ ରହିବେ ନାହିଁ। ତାଙ୍କର ଶରୀରରେ କ୍ୟାଲସିୟମ୍ ଆଉ ଆଇରନ୍ର ଅଭାବ ଅଛି। ଆପଣମାନେ ତାଙ୍କୁ ସବୁଜ ପନିପରିବା ଯେମିତି ପାଲକ, ପନିର, ଶାଗ, ତାଙ୍କର ଆଉ ଆଇରନ୍ରେ ଅଭାବ ରହିବ ନାହିଁ। ତାପରେ ଡକ୍ଟର ସେଠାରୁ ଚାଲିଗଲେ। ସମସ୍ତେ ସରୋଜିନୀ ଉପରେ ରାଗିଲେ।
ଆରେ ଦେଖିଲ ତମର କଞ୍ଜୁସର ଫଳ। ଯେତିକି ତମେ ଖାଇବାରେ ପଇସା ସଞ୍ଚୟ କରିକି ରଖିଥିଲ, ତମର ଆଜି ଚିକିତ୍ସାରେ ସେତିକି ପଇସା ଖର୍ଚ୍ଚ ହେଲା। ତେଣୁ ତମେ ଯୋଉ କଞ୍ଜୁସ ପଣିଆଟି ରଖିଥିଲ, ସେଥିରେ ତମର ଲାଭ କ'ଣ ହେଲା? ସେଇ ଫଳ ଆଜି ତମକୁ ଭୋଗିବାକୁ ପଡ଼ିଲା।
ମା, ଏବେ ତ କଞ୍ଜୁସ ଛାଡ଼ିଦିଅ। ଭଲ ପରିବା ଖାଇଥିଲେ ଆଜି ତମକୁ ଏପରି ଅବସ୍ଥା ହେବାକୁ ପଡ଼ିନଥାନ୍ତା। ସମସ୍ତଙ୍କ କଥା ଶୁଣିବା ପରେ ସରୋଜିନୀର ବୁଦ୍ଧି ଆସିଲା ଆଉ କହିଲା,
ତୁ ଠିକ୍ କହିଛୁ ସଞ୍ଜୟ, ଆଜି ଦିନ ପରେ ମୁଁ ଆଉ କେବେ ବି କଞ୍ଜୁସ କରିବି ନାହିଁ।
ତାପରେ ପୂଜା ବୋହୂକୁ ଟିକେ ଆଶ୍ୱାସନା ଲାଗିଲା। ସରୋଜିନୀ ସବୁଦିନ ମାର୍କେଟକୁ ଗଲା ଆଉ ଭଲ ପନିପରିବା କିଣିଲା। ପୂଜା ବୋହୂ ବି ବହୁତ ଖୁସିରେ ତରକାରୀ ରାନ୍ଧିଲା ଆଉ ସମସ୍ତେ ମନ ଖୁସିରେ ତରକାରୀ ଖାଇଲେ।